ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ସାମୁଦ୍ରିକ ଝଡ଼ ଫନି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାର ତାଣ୍ଡବ ରଚିଛି। ସକାଳୁ ଫନି ସ୍ଥଳଭାଗ ଛୁଇଁବା ପୂର୍ବରୁ ଓ ପରେ ବର୍ଷା ଓ ପବନର ଗତି ବଢ଼ିବାକୁ ଲାଗିଥିଲା। ଶ୍ରୀକ୍ଷେତ୍ର ପୁରୀ ସହର ଏକରକମ ଛାରଖାର ହୋଇଯାଇଥିବା ବେଳେ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ପ୍ରଭୃତି ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ଚାଲନ୍ତୁ ଏବେ ଦେଖିନେବା ପୁରୀର କେତେକ ଦୃଶ୍ୟ, ଯେଉଁଥିରୁ ଆପଣ ଅନୁମାନ କରିପାରିବେ ପ୍ରକୃତିର ଏହି ତାଣ୍ଡବ ହୋଇପାରେ କେତେ ଭୟଙ୍କର। ଏବେ ଆସନ୍ତୁ ଦେଖିବା ଖୋଦ୍ ଭୁବନେଶ୍ୱର ସହରର କେତେକ ଭୟଙ୍କର ତାଣ୍ଡବର ଦୃଶ୍ୟ, ଯାହା ଆମମାନଙ୍କୁ ଚେତାଇ ଦେଉଛି ପ୍ରକୃତିର କରାଳ ରୂପ ଆଗରେ କିପରି ଫିକା ପଡ଼ିଯାଇଛି ଆମର ବିଜ୍ଞାନ ଓ ବୈଷୟିକତା। ପାଣି ଓ ପବନ ଆଗରେ ହାର ମାନିଛି ମଣିଷର ଅହଙ୍କାର। କେବଳ ପୁରୀ, ଭୁବନେଶ୍ୱର ନୁହେଁ, କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳିଥିଲା ଘୂର୍ଣ୍ଣିଝଡ଼ର ପ୍ରଭାବ। ପ୍ରବଳ ବେଗରେ ପବନ ବହିବା ସହ ଗଛ ଡାଳ ଭାଙ୍ଗି ପଡ଼ିବା ସହ ଟାଉନରେ ମଧ୍ୟ ଘଟିଥିଲା ବିପର୍ଯ୍ୟୟ ସ୍ଥିତି। ଦେଖନ୍ତୁ ଏହାର କିଛି ଝଲକ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକରେ ଫନି ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। 13ଟି ଗ୍ରାମ ପଞ୍ଚାୟତରେ 13ଟି ଅସ୍ଥାୟୀ ଆଶ୍ରୟସ୍ଥଳ ଖୋଲାଯାଇଥିଲା। ସମସ୍ତ ପଞ୍ଚାୟତରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଇ ନିରାପଦ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଥିଲା। ଖଡ଼ମବେଡ଼ା ପଞ୍ଚାୟତ ଅଫିସରେ 20 ଜଣ ଲୋକଙ୍କୁ ଆଶ୍ରୟ ଦିଆଯାଇଥିଲା। ସେଠାରେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ବିଶୋଇରୁ ସଞ୍ଜୟ ଷଡ଼ଙ୍ଗୀଙ୍କ ରିପୋର୍ଟ।
ଆମେ କଲେକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ 13ଟା ଜିପିରେ 13ଟା ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର କରାହେଇଛି। ପ୍ରାୟୋରିଟି ଦିଆହେଇଛି କି ସ୍କୁଲ ନହେଲେ ଅଙ୍ଗନବାଡ଼ି କେନ୍ଦ୍ରରେ କରାହେବ।
କିଛି କେସାମ ଏରିଆରେ ଚାରି ପାଞ୍ଚଟା ଟିକେ ପ୍ରୋବ୍ଲେମ୍ ଅଛି ଘରେ, ସେଥିପାଇଁ ସେଇଠୁ ଲୋକମାନଙ୍କୁ ଆଣିକି କେସାମର ମିନି ଅଙ୍ଗନବାଡ଼ିରେ ଆମେ ତାକୁ ଥଇଥାନ କରିଛୁ। ଆଉ ସମ ଜିପିରେ ମାଇକ୍ ଆନାଉନ୍ସମେଣ୍ଟ କରିକି ଲୋକମାନଙ୍କୁ କାଲି ସେ ଜଣାଇ ଦିଆହେଇଥିଲା, ଆଜି ସକାଳୁ କିଛି ଜଣାଇ ଦିଆହେଇଛି। ଯଦି ଲୋକମାନଙ୍କୁ କହିଲେ, ଯଦି ଆପଣ କିଛି ଅସୁବିଧା ହେଉଛି, ଆପଣ ତୁରନ୍ତ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟରକୁ ପଳାଇ ଆସନ୍ତୁ। ସେଥିରେ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରାହେଉଛି। ଯଦି ଲୋକମାନେ ଆସିବେ, ତାହେଲେ ବ୍ୟବସ୍ଥା କରାହେବ। ଆଉ ଗୁଡ଼ ଆଉ ଚୁଡ଼ା ତାର ଷ୍ଟକ୍ ମଧ୍ୟ ରଖିଦିଆହେଇଛି।
ଗୁଡ଼ ଚୁଡ଼ା?
50 କେଜି ଗୁଡ଼ ଆଉ 250 କେଜିର ଚୁଡ଼ା ରଖାହେଇଛି। ଯୋଉଠି ଖାଲି କୁହାହେଇଛି କଚା ଘର, କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଯୋଉଠି କଚା ଘର ଅଛି, ଲୋକମାନେ ଯଦି କିଛି ଅସୁବିଧା ଅନୁଭବ କରିବେ, ତାହେଲେ ଆମ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟରକୁ ଆସିବେ। ପିଓ ମାନଙ୍କୁ କହିଦେଇଛୁ, ଯଦି ଲାଇଟ୍ ରହିବ ନାହିଁ, ତାହେଲେ ଜେନେରେଟର ଲଗେଇକି ତାର ବ୍ୟବସ୍ଥା କରିବେ।
ଏଇ ବର୍ଷା ପାଇଁ ତ ଭୟଭୀତ ନୁହଁ, କିନ୍ତୁ ପବନ ପାଇଁ ଆମେ ବହୁତ ଭୟଭୀତ ଅଛୁ। ଆଉ
ଆଚ୍ଛା, ଆପଣଙ୍କର ଘର ସବୁ କୋଉ ଘର?
ଆମ ଘର ସବୁ ଟାଲି ଘର ଆଉ ଆଜବେଷ୍ଟର ଘର।
ଆଚ୍ଛା, ଖାଇବା ପାଇଁ କ'ଣ ଦେଇଛନ୍ତି?
ଖାଇବା ପାଇଁ ସକାଳେ ଜଳଖିଆ ଦିଆହେଇଛି, ଆଳୁ।
ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟରେ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ପ୍ରାୟ 200 ଲୋକଙ୍କୁ ଫନି ବାତ୍ୟାରୁ ସୁରକ୍ଷା ଦେବା ପାଇଁ ଆଶ୍ରୟ ଦିଆଯାଇଥିଲା। ଏହି 200 ଲୋକଙ୍କ ମଧ୍ୟରେ କିଛି ଗର୍ଭବତୀ ସ୍ତ୍ରୀ ଲୋକ ମଧ୍ୟ ରହିଥିଲେ। ଏତଦ୍ ବ୍ୟତୀତ ଛୋଟ ଛୁଆ, ବୃଦ୍ଧ ଓ ବୃଦ୍ଧାମାନେ ମଧ୍ୟ ସାମିଲ ଥିଲେ। ପ୍ରଶାସନ ତରଫରୁ ସେମାନଙ୍କୁ ଗତକାଲିଠାରୁ ଆଜି ଅପରାହ୍ନ 1 ପର୍ଯ୍ୟନ୍ତ କିଛି ମଧ୍ୟ ଖାଇବା ପିଇବା ପାଇଁ ବ୍ୟବସ୍ଥା କରାଯାଇପାରିନଥିଲା। ଗର୍ଭବତୀ ସ୍ତ୍ରୀ ଲୋକ ଓ ଛୋଟ ଛୁଆଙ୍କ ପାଇଁ କୌଣସି ପ୍ରକାର ମେଡ଼ିକାଲ ସୁବିଧା ମଧ୍ୟ ହୋଇନଥିଲା। ଜଣେ ସାମ୍ବାଦିକ ଏ ସମ୍ପର୍କରେ ପ୍ରଶାସନକୁ ଜଣାଇବା ପରେ ପ୍ରଶାସନ ତରଫରୁ କିଛି ବିସ୍କୁଟ ଆଜି ଅପରାହ୍ନ ପରେ ସେମାନଙ୍କୁ ଦିଆଯାଇଥିଲା। ସନ୍ଧ୍ୟାରେ ରୋଷେଇ କାର୍ଯ୍ୟ ଆରମ୍ଭ କରି କିଛି ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇଥିବା ପରେ ଜଣାପଡ଼ିଛି।
କେବେଠୁ ଆସି ରହିଲେଣି? କିଛି ଖାଇବା ମିଳିନି?
ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଗାୟତ୍ରୀ ମନ୍ଦିର ପକ୍ଷରୁ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ସକାଳେ ଗାୟତ୍ରୀ ମନ୍ଦିରରୁ ବହୁ ମହିଳା ମୁଣ୍ଡରେ କଳସ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ନୂଆଗାଁ ଦେବୀ ମନ୍ଦିର ନିକଟରେ ପହଞ୍ଚିଥିଲା। ସେଠାରେ ଗାୟତ୍ରୀ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। କୋଲକାତାରୁ ସୁରଟ ଅଭିମୁଖେ କେମିକାଲ ପାଉଡର ନେଇ ଯାଉଥିବା ଏକ ଟ୍ରକ୍ ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଗୁରୁବାର ମଧ୍ୟରାତ୍ରିରେ ଜଳି ପାଉଁଶ ହୋଇଯାଇଛି। ତେବେ ଏଥିରେ ଥିବା ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରି ନଥିଲା। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।